ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମୋନାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ତ ଏଇଠି ଆମ ଆପାର୍ଟମେଣ୍ଟରେ ଗଣେଶ ପୂଜା ହେଉଥିଲା, ତ ମୁଁ ସେଇଥିପାଇଁ କି ଗୋଟେ ସିମ୍ପଲ୍ ସା ଭ୍ଲଗ୍, ଛୋଟ ଭ୍ଲଗ୍ଟା ଆପଣମାନଙ୍କ ପାଇଁ ବନେଇଛି। ତ ଦେଖନ୍ତୁ, ଏଇଠି ଆମେ ଯାଉଥିଲୁ ଏବେ ଗଣେଶ ଠାକୁରଙ୍କ ପାଖକୁ। ତ ଏଇଠି ରହିଲେ ଆମ ଗଣେଶ ଠାକୁର। ତ ଅଲରେଡ଼ି ପୂଜା ହେଇଯାଇଥିଲା ଆମେ ଗଲାବେଳକୁ। ତ କ'ଣ କରିବୁ, ତ ଆମେ ଲେଟ୍ରେ ଯାଇଥିଲୁ। ତ ଏଇଠି ବଢ଼ିଆ ଡ୍ୟାନ୍ସ ଫ୍ୟାନ୍ସ ବି କରୁଥିଲେ। ଆଉ ଏଇ ଝିଅଟି ଯେଉଁ ନାଚୁନାହାନ୍ତି, ଆମ ପଡ଼ିଶା ଘରର ଝିଅ ସେ। ତ ବଢ଼ିଆ ସେ ତାଙ୍କର ଡ୍ୟାନ୍ସ ଚଲେଇଛନ୍ତି। ତ ଏଠି ଭଲ ମ୍ୟୁଜିକ୍ ଚାଲିଥିଲା ଆଉ ଗଣେଶ ଠାକୁରଙ୍କର ପୂଜା ବି ହେଇଥିଲା। ତ ବହୁତ ହି ବଢ଼ିଆ ଲାଗୁଥିଲା ମାହୋଲଟା। ତ ବହୁତ କମ୍ ଲୋକ ଥିଲେ ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ତ ବେଶୀ ଟାଇମ୍ ତ ଆମେ ରହିପାରିନଥିଲୁ, ତଥାପି ଯେତିକି ଟାଇମ୍ ରହିଛି ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ ସମସ୍ତେ ମାନେ କେମିତି ନାଚ ଗୀତରେ ହଜି ଯାଇଛନ୍ତି। ଆଉ ଏମାନେ ହେଉଛନ୍ତି ମାନେ କୌଣସି ବାହାର ଲୋକ ନୁହନ୍ତି, ଆମରି ଆପାର୍ଟମେଣ୍ଟର ହିଁ କିଛି ଲୋକ, ଯେଉଁମାନେ କି ଗୀତ ଗାଉଛନ୍ତି ଆଉ ନାଚୁଛନ୍ତି। କାହିଁକିନା କରୋନା ଟାଇମ୍ରେ ବାହାରୁ କିଛି ମାନେ କାହାକୁ ଡାକି ନାହାନ୍ତି ସେମାନେ। ଆରି ଆପାର୍ଟମେଣ୍ଟ ମାନେ ଆମ ଆପାର୍ଟମେଣ୍ଟ ଭିତରେ ଯେତିକି ଲୋକ ଅଛନ୍ତି, ସେମାନଙ୍କ ମଧ୍ୟରୁ କିଛି କିଛି ଅଛନ୍ତି ଯେଉଁମାନେ ଭଲ ଗୀତ ଗାଆନ୍ତି ଆଉ ଡ୍ୟାନ୍ସ କରନ୍ତି। ତ ସେମାନେ ତାଙ୍କର ଗୋଟେ ମସ୍ତି ପୁରା କରୁଛନ୍ତି ଆଉ ପୁରା ବଢ଼ିଆ, ମାନେ ବଢ଼ିଆ ଲାଗୁଥିଲା। କିନ୍ତୁ ଆମେ ବେଶୀ ଟାଇମ୍ ରହିପାରିଲୁନି, କାହିଁକିନା ପୁଅକୁ ଏତେ ଗହଳିରେ ନେବା, ବେଶୀ ଟାଇମ୍ ରଖିବା ବି ଠିକ୍ ନୁହଁ। ତ ସେଥିପାଇଁକି ଆମେ ଜଷ୍ଟ 5 ମିନିଟ୍ ପାଇଁ ହିଁ ଯାଇଥିଲୁ। 5 ମିନିଟ୍ ଭିତରେ ଯେତିକି ଯାହା ସମ୍ଭବ ହେଲା ମୁଁ ଆପଣଙ୍କ ପାଇଁ ରେକର୍ଡ଼ିଂ କରିଛି। ଦେଖନ୍ତୁ ଆମ ଆପାର୍ଟମେଣ୍ଟରେ କେମିତି କ'ଣ ମାନେ ହେଲା ଗଣେଶ ପୂଜା। ଏମିତି ଏମିତି ହିଁ କରନ୍ତି। ତ ଆମେ ଯେଉଁ ବର୍ଷ ଆସିଥିଲୁ ନା, ମାନେ ନେକ୍ସଟ ଇୟର୍ ଯେବେ କରୋନା ଷ୍ଟାର୍ଟ ହେଲା, ସେବେ ହେଇନଥିଲା, କାହିଁକିନା ପୁରା ପୁରା ଲକଡାଉନ୍ ଥିଲା ନା, ତ ହେଇନଥିଲା। ତ ଏଇ ବର୍ଷ ଅଳ୍ପ ଅଳ୍ପ କରିଛନ୍ତି, କିନ୍ତୁ କରିଛନ୍ତି। ଭଲ ଲାଗିଲା ଦେଖିକି। ଆଉ ସମସ୍ତେ ଏକଜୁଟ ହେଇକି ଆପାର୍ଟମେଣ୍ଟରେ କରନ୍ତି, ସେଇଟା ହିଁ ବହୁତ ଖୁସି ଲାଗେ। ଆଉ ଏଇଠି ଦେବାଶିଷ ଭାଇଙ୍କ ଘରେ ପୂଜା ହେଉଥିଲା, ତ ସେଠିରୁ କିଛି କ୍ଲିପ୍ ମୋତେ ଦେଇଥିଲେ ଭାଇ ଆଉ ଦିଦି। ତ ଦେଖନ୍ତୁ ଏଇଠି। ତ ଏମିତି ହିଁ ଥିଲା ପୂଜା। ଆଉ ଏଇଠି ଦେଖନ୍ତୁ ଦିଦିଙ୍କର ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ସିମ୍ପଲ୍ ସାଙ୍ଗେ ସଜେଇଛନ୍ତି, ଖାଲି ଲିଚୁ ଲାଇଟ୍ ଆଉ ଫୁଲମାଳରେ ହିଁ ସଜେଇଥିଲେ। ତ ବହୁତ ହି ବଢ଼ିଆ ଦେଖାଯାଉଥିଲେ। ଆଉ ବେଶୀ କିଛି ଡେକୋରେଟ୍ କରିପାରିନଥିଲେ, କାହିଁକିନା ଦିଦିଙ୍କର ଦେହ ଟିକେ ଭଲ ନଥିଲା, ଭାଇଙ୍କର ଦେହ ବି ଟିକେ ଭଲ ନଥିଲା। ତ ସେଥିପାଇଁକା ବେଶୀ କିଛି ଡେକୋରେଟ୍ କରିପାରିନଥିଲେ। ତ ଯେତିକି ବି କରିଥିଲେ ବହୁତ ହି ସୁନ୍ଦର ହେଇଥିଲା। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ତ ଏଇଠି ଥିଲା ରାତିର ଲୁକ୍ଟା ଠାକୁରଙ୍କର। ଆଉ କେମିତି ଲାଗିଲା ଆମ ଆପାର୍ଟମେଣ୍ଟ ଆଉ ଦିଦିଙ୍କର ଘରର ଠାକୁରଙ୍କ ପୂଜା, ତ ସେଇଟା କମେଣ୍ଟ କରିକି କହିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।